ମହିଳା ଓ ଯୁବତୀଙ୍କ ପାଇଁ ଋତୁସ୍ରାବ ଜନିତ ଛୁଟି ମାମଲାକୁ ଶୁଣାଣି ପାଇଁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଏହା କେନ୍ଦ୍ର ସରକାରଙ୍କ ପଲିସି ନିଷ୍ପତ୍ତି, ତେଣୁ ଏଭଳି ଆବେଦନ ଗ୍ରହଣଯୋଗ୍ୟ ନୁହେଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ଶୈଳେନ୍ଦ୍ରମଣି ତ୍ରିପାଠୀଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟରେ ଆବେଦନ କରିବାକୁ ପ୍ରଧାନ ବିଚାରପତି ପରାମର୍ଶ ଦେଇଛନ୍ତି। ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କ ପାଇଁ ଋତୁସ୍ରାବ ଜନିତ ଛୁଟି ପାଇଁ ଆବେଦନ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆଲୋଚନାକୁ ସ୍ୱାଗତ। ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛନ୍ତି ମହିଳା ଯୁବତୀଙ୍କ ଋତୁସ୍ରାବ ଜନିତ ଛୁଟି ମାମଲାକୁ ଏବଂ କହିଛନ୍ତି ଯେ ଇଏ କେନ୍ଦ୍ର ସରକାରଙ୍କ ପଲିସି ନିଷ୍ପତ୍ତି, ତେଣୁ ଏଭଳି ଆବେଦନ ଗ୍ରହଣଯୋଗ୍ୟ ନୁହେଁ ଏବଂ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି। କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ସୁପ୍ରିମକୋର୍ଟ ତ୍ରିପାଠୀ, ଆଡଭୋକେଟ ତ୍ରିପାଠୀଙ୍କର ପିଟିସନକୁ ଗ୍ରହଣ କରିନାହାନ୍ତି ଏବଂ ଏଇଟା କେନ୍ଦ୍ର ସରକାରଙ୍କ ପଲିସି ଡିସିସନ ବୋଲି ରିଟରେଟ୍ କରିଛନ୍ତି ଏବଂ ସେ ଚାହିଁଲେ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ଆବେଦନ କରିବେ ବୋଲି। ଦେଖନ୍ତୁ, ଇଏ ଗୋଟେ ପଲିସି ଡିସିସନ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେ ଡିସିସନ ନେଇଥାଏ। ତେଣୁ ପଲିସି ଡିସିସନରେ ପଶିଯିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚାହିଁନାହାନ୍ତି ବା ହସ୍ତକ୍ଷେପ କରିବାକୁ ଚାହିଁନାହାନ୍ତି। ତେଣୁ ସେମାନେ ଆବେଦନ କରନ୍ତୁ, ଆବେଦନକାରୀ ଆପ୍ରୋପ୍ରିଏଟ ଫୋରମରେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ଫ୍ୟୁଚରରେ କଣ ହଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।